ଜନଧନ ଆକାଉଣ୍ଟରେ କଳା ଟଙ୍କା। କଟକ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଜନଧନ ଆକାଉଣ୍ଟରେ ଜମା ହୋଇଛି କଳା ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଅଜାଣତରେ ଆକାଉଣ୍ଟରେ ଟଙ୍କା ଜମା ହେବା ସହ ଉଠାଣ ମଧ୍ୟ ହୋଇଛି। ଜଗତପୁର ଅଞ୍ଚଳର ତୁଳସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଛି। ଏନେଇ ଜଗତପୁର ଥାନାରେ ଅଭିଯୋଗ ହୋଇଛି। ସ୍ୱୟଂଶ୍ରୀ ଜିରୋ ଫାଇନାନ୍ସ ପକ୍ଷରୁ ରଶ୍ମିରଞ୍ଜନ ଦାସ ଓ ରୁଦ୍ରକିଶୋର ସ୍ୱାଇଁ ନାମକ ଦୁଇ ଜଣ ବ୍ୟକ୍ତି 13 ଜଣ ସଦସ୍ୟଙ୍କ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ପରେ ନଭେମ୍ବର 11 ତାରିଖରୁ ଡିସେମ୍ବର 25 ତାରିଖ ମଧ୍ୟରେ ଆକାଉଣ୍ଟରେ ପ୍ରାୟ 40,000 ଟଙ୍କା ଲେଖାଏଁ ଜମା କରାଯିବା ସହ ଉଠାଣ କରାଯାଇଛି।
100 ଟଙ୍କାରେ ଜନଧନ ଆକାଉଣ୍ଟ, ଜିରୋ ଆକାଉଣ୍ଟ ଖୋଲିଥିଲେ, 100 ଟଙ୍କା ନେଇଥିଲେ।
100 ଟଙ୍କା ନେଇକିରି ଖୋଲିଥିଲେ।
ଜିରୋ ଆକାଉଣ୍ଟରେ ତ କୌଣସି ପଇସା ପଡ଼ିବନି, କିନ୍ତୁ ଆପଣଙ୍କର 100 ଟଙ୍କା ନେଇଥିଲେ, ଆପଣ ଦେଇଥିଲେ କେମିତି?
ଆମେ ଜାଣିନୁ, ସେ ତ କହିଲା ଆମକୁ 100 ଟଙ୍କା ଦିଅ, ଆମେ ତମ ଘରୁ ଆସି ଖୋଲିଦେବୁ ଆଉ।
ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଆକାଉଣ୍ଟରେ ଅଜାଣତରେ ଟଙ୍କା ଜମା ହେବା ସହ ଉଠାଣ କରିବା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି। ଘଟଣାର ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଏହାସହ ଏନେଇ ଆୟକର ବିଭାଗକୁ ଖବର ଦିଆଯିବ ବୋଲି କହିଛନ୍ତି।
କେବେ ଆକାଉଣ୍ଟ ଖୋଲିଥିଲେ?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ଜନଧନ ଆକାଉଣ୍ଟରେ କଳା ଟଙ୍କା ମାମଲା ଯାହା ସାମ୍ନାକୁ ଆସିଛି, ଜଗତପୁର ଥାନାରେ ଏନେଇ ଅଭିଯୋଗ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଅଜାଣତରେ 13ଟି ଆକାଉଣ୍ଟରେ ଟଙ୍କା ଜମା ଏବଂ ଉଠାଣ ମଧ୍ୟ ହୋଇଛି। ବର୍ତ୍ତମାନ ଡିସିପି ମଧ୍ୟ ଏଥିରେ ପ୍ରତିକ୍ରିୟା ରଖିଛନ୍ତି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଜଗତପୁର ଅଞ୍ଚଳରେ ଥିବା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ, ଜଗତପୁର ପଦମପୁରରେ ଥିବା ମୁତାରିଫା ଗାଁର ଗୋଟେ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ମେମ୍ବର ସଂଖ୍ୟା ହେଉଛି 14। 13 ଜଣ ମେମ୍ବର ଏସବିଆଇ ରେ ଗୋପୀନାଥପୁର ଯୋଉ ରହିଛି, ଗୋପୀନାଥପୁର ମହାଜନପୁର ଗୋପୀନାଥପୁର ଏସବିଆଇ ଶାଖାରେ ସେମାନେ, ଷ୍ଟେଟ ବ୍ୟାଙ୍କ ଶାଖାରେ ସେମାନେ ତାଙ୍କର ଆକାଉଣ୍ଟ ଖୋଲେଇଥିଲେ ଏବଂ ସ୍ୱୟଂଶ୍ରୀ ନାମକ ଏକ ଫାଇନାନ୍ସ, ଜିରୋ ଫାଇନାନ୍ସ ଗ୍ରୁପର ଦୁଇ ଜଣ ବ୍ୟକ୍ତି, ଯିଏ ହେଉଛନ୍ତି ରୁଦ୍ର ସ୍ୱାଇଁ ଏବଂ ରଶ୍ମିରଞ୍ଜନ ଦାସ, ଏ ଦୁଇ ଜଣ ବ୍ୟକ୍ତି 13 ଜଣ ମହିଳାଙ୍କର ଖାତା ଖୋଲେଇଥିଲେ। ତେବେ ସେମାନେ 100 ଟଙ୍କାରେ ଖାତା ଖୋଲିଥିଲେ, ଜନଧନ ଆକାଉଣ୍ଟ 100 ଟଙ୍କାରେ ଖାତା ଖୋଲିଥିଲେ। ତା ପରଠାରୁ ଏପର୍ଯ୍ୟନ୍ତ ସେମାନେ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିନଥିଲେ। ତେବେ ସେମାନେ ଗତ କିଛି ଦିନ ତଳେ, ପାଖାପାଖି 4-5 ଦିନ ତଳେ, ସେମାନେ ଯେତେବେଳେ ଟଙ୍କା ଡିପୋଜିଟ୍ କରିବା ପାଇଁ ତାଙ୍କର ଆକାଉଣ୍ଟକୁ ଯାଇଛନ୍ତି, ସେତେବେଳେ ତାଙ୍କ ଟଙ୍କା ଡିପୋଜିଟ୍ କରିବା ପାଇଁ ମ୍ୟାନେଜର ମନା କରିଥିଲେ। ସେମାନେ ସେଇଠାରୁ ହିଁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଆକାଉଣ୍ଟରେ 11 ନଭେମ୍ବରରୁ ଡିସେମ୍ବର 25 ମଧ୍ୟରେ ତାଙ୍କ ଆକାଉଣ୍ଟରେ ପାଖାପାଖି 30ରୁ 35 ହଜାର ଟଙ୍କା ଗୋଟିଏ ଗୋଟିଏ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। 2500 2500 କରି ଟଙ୍କା ଡିପୋଜିଟ୍ ହୋଇଛି, ବାରମ୍ବାର ଟଙ୍କା ଡିପୋଜିଟ୍ ହୋଇଛି ଏବଂ ବାରମ୍ବାର ଟଙ୍କା ଉଠାଣ ହୋଇଛି। ବେଆଇନ ଭାବରେ ଟଙ୍କା ଡିପୋଜିଟ୍ ଏବଂ ବେଆଇନ ଭାବରେ ଟଙ୍କା ଉଠାଣ ନେଇକି ସେମାନେ ଯେତେବେଳେ ଖବର ପାଇଥିଲେ, ସେ ନେଇକି ସେମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଥିଲେ ଏବଂ ପରସ୍ପର ମଧ୍ୟ ଏ ବିଷୟରେ ଆଲୋଚନା କରିବା ପରେ 13 ଜଣଙ୍କ ଆକାଉଣ୍ଟରେ ଏଭଳି ଘଟଣା ଘଟିଥିବା ବା ଏଭଳି ବେଆଇନ ଭାବରେ ଟଙ୍କା ଡିପୋଜିଟ୍ ଏବଂ ଉଠାଣ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏନେଇ ଆଜି ବିଧିବଦ୍ଧ ଭାବରେ ସେମାନେ ଜଗତପୁର ଥାନାକୁ ଆସି ସେଠି ଏଫଆଇଆର ଦେଇଛନ୍ତି, ଏତଲା ଦେଇଛନ୍ତି ଏବଂ ସେମାନେ ସ୍ପଷ୍ଟ କହିଛନ୍ତି, ତାଙ୍କର ପ୍ରଥମ ସନ୍ଦେହ ଆସୁଛି ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କ ଏମ୍ପ୍ଲୟି ଏବଂ ଦ୍ୱିତୀୟ ସନ୍ଦେହ ଆସୁଛି ଯୋଉ ଦୁଇ ତିନି ଜଣ ତାଙ୍କର 13 ଜଣଙ୍କର ଖାତା ଖୋଲେଇଥିଲେ, ରଶ୍ମି ଦାସ ଏବଂ ରୁଦ୍ର ସ୍ୱାଇଁ, ଏମାନଙ୍କ ଉପରେ ସିଧାସଳଖ ତାଙ୍କର ଆସୁଛି ସନ୍ଦେହ। ଏଇମାନେ ହିଁ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ଏଇମାନେ ହିଁ ଟଙ୍କା ଉଠାଇଛନ୍ତି। ଟଙ୍କା ସେମାନେ କୋଉଠୁ ଆଣିଲେ, ଟଙ୍କା କାହାର ଏବଂ ଟଙ୍କା କାହିଁକି ସେମାନେ ଏଇ 13ଟି ଆକାଉଣ୍ଟ ଡିପୋଜିଟ୍ କଲେ, ସେ ନେଇକି ସେମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ଏ ଘଟଣାର ଉପରୁ ପରଦା ଉଠେଇବା ପାଇଁ, ସମଗ୍ର ଘଟଣା ଉପରୁ ପରଦା ଉଠାଇବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ପୁରା ସନ୍ଦେହ ବର୍ତ୍ତମାନ ସିଧାସଳଖ ଯାଇଛି ବ୍ୟାଙ୍କ ଉପରେ, ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ, ବ୍ୟାଙ୍କ ଏମ୍ପ୍ଲୟିଙ୍କ ଉପରେ ଏବଂ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ। ଡିସିପି ଏ ନେଇକି କଡା ପ୍ରତିକ୍ରିୟା ରଖିଛନ୍ତି ଏବଂ ତତ୍ପରତା ପ୍ରକାଶ କରିବା ସହିତ ଏସିପିଙ୍କୁ ତ୍ରିନାଥ ମିଶ୍ରଙ୍କୁ ପଠେଇଛନ୍ତି ଘଟଣାସ୍ଥଳକୁ। ବର୍ତ୍ତମାନ ଏହାର ତଦନ୍ତ, ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନ ସୂଚନା, ଅପଡେଟର ସୂଚନା ଆସୁଛି, ବ୍ୟାଙ୍କ ମ୍ୟାନେଜରକୁ ପଚରାଉଚରା ଆରମ୍ଭ କରାଯାଇଛି। ଘଟଣା କେମିତି ଘଟିଛି, ଟଙ୍କା ଡିପୋଜିଟ୍ କିପରି ଭାବରେ ହେଲା, ଟଙ୍କା କିଏ ଉଠେଇଲା, କେତେବେଳେ ଉଠେଇଲା, କିପରି ଭାବରେ ଟଙ୍କା ଡିପୋଜିଟ୍ ହେଲା, ଏ ସମସ୍ତ ନେଇକି ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯଦି ଘଟଣାର ସମ୍ପୂର୍ଣ୍ଣ ଭାବରେ ସତ୍ୟତା ଥାଏ ବା ଏ ଟଙ୍କା କୌଣସି ବ୍ୟକ୍ତି ତାଙ୍କ ଅଜାଣତରେ ଡିପୋଜିଟ୍ ଏବଂ ଉଠାଣ କରିଥାଏ, ତ ନିଶ୍ଚିତ ଭାବରେ ଏହା ଆୟକର ବିଭାଗକୁ ଖବର ଦିଆଯିବା ସହିତ ବିଧିବଦ୍ଧ ଭାବରେ ଆଇନଗତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପଦକ୍ଷେପ ଗ୍ରହଣ କରାଯିବ।